ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସକାଳର ସବୁ କାମ ଏବେ ସରିଯାଇଛି। ମୁଁ ଆଜି କ୍ଲାସ୍ ଯିବି। ଆଜି ଗୁରୁବାର, ମୁଁ 2 ଦିନ ହେଲା ଯାଇନଥିଲି। ମୁଁ ଏବେ ରେଡ଼ି ହେଇ ରୋଡ଼ରେ ଛିଡ଼ା ହେଇଛି, ସେମାନେ ଆସିଲେ ମୁଁ ଯିବି। ଆଉ ଦେଖିପାରୁଥିବେ, 9ଟା ବାଜିନି କିନ୍ତୁ କେତେ ଜୋରସେ ଖରା ହେଉଛି। ଆଉ ବାହାରିକି ମୁଁ ଛିଡ଼ା ହେଇଛି, ସେମାନେ ଆସିଲେ ଯିବି। ଆଉ ସାଇକେଲଟା ସେପଟେ ଅଛି ଯେହେତୁ ମୁଁ ସେପଟକୁ ଯାଉଛି। ମୁଁ ଏବେ ଆସି ପହଞ୍ଚିଗଲି ଆଉ ଏବେ ଯିବି କ୍ଲାସ୍। ତ ମୁଁ ଚାଲିଲି କ୍ଲାସ୍। ଟାଇମ୍ ଆସି 10:30, ଆଉ ମୋ କ୍ଲାସ୍ ସରିଯାଇଛି। ମୁଁ ଏବେ ଟେଲର ଦୋକାନ ଯିବି। ଆଉ ଖରା ତ କେମିତି ହେଉଛି ଜାଣିପାରୁଥିବେ। ମୁଁ ଭାବୁଛି ଆଜି ଜଲ୍ଦି ଘରକୁ ପଳେଇବି। ଦେଖିବା କ'ଣ ହେଉଛି।
ଏଇଠି ଗପ ମାରୁଛନ୍ତି ମୋ ନର୍ସାଣୀ ଦିଦି। ଏଇଠି କିଏ? କଣଟା କୋଉଦିନ?
ମୁଁ ଏବେ ଆସି ଦୋକାନରେ ପହଞ୍ଚି ଯାଇଛି ଆଉ ଟିକେ ବସିଛି। ଆଉ ଟାଇମ୍ ଆସି ଦେଖିପାରୁଥିବେ, 11ଟା ବାଜିବ। ତ ମୁଁ ଆସିକି ବସିଛି, କାମ ଷ୍ଟାର୍ଟ କରିନି, କରିବି। ଆଉ ମଉସା ବି ଏପଟେ ତାଙ୍କର କାମ କରୁଛନ୍ତି ଆଉ ମୁଁ ଏବେ ବି କାମ ଷ୍ଟାର୍ଟ କରିବି। ଆଉ ଏବେ ଟାଇମ୍ 1:40 ହେଲାଣି ଆଉ ମୁଁ ଘରକୁ ଯିବି। ମାର୍କେଟରେ ଟିକେ କାମ ଅଛି। ବୋଉ ଘରୁ ଫୋନ୍ କରି କହିଥିଲା ଲେମ୍ବୁ ନେବା ପାଇଁ, ଆଉ ମୁଁ ଏବେ ଯାଉଛି ପରିବା ମାର୍କେଟ ଲେମ୍ବୁ ଆଣିବା ପାଇଁ। ଆଉ ମୁଁ ଫାଷ୍ଟ ଆସିକି ଲସି 2ଟା ପାର୍ସଲ୍ ନେଇଥିଲି ଘରକୁ।
କ'ଣ ହେଇଛି ତାଙ୍କର ଖରାରେ? ଓହୋ।
କେମିତି ତମେ ଛାଡୁଛ ପିଲାମାନଙ୍କୁ ଗାଡ଼ିଆ ଫାଡ଼ିଆକୁ? ତମେ ଦେଖିବନି? ଦିଟା ପିଲା, ଗୋଟେ ପିଲା ହେଇଥାନ୍ତା ହେଲେ, ଦିଟା ଛୋଟିଆ ଛୋଟିଆ ପିଲା ଗାଡ଼ିଆକୁ ଛାଡ଼ିଲ, ତମେ ନଜର କରିବନି? ପୁରା ସିରିୟସ୍ ଟିକେ।
ଆଉ ମାନେ କିଛି ନାହିଁ, ଏମିତି ନର୍ମାଲ।
କଣ କହିଲେ?
ଭଗବାନ ବହୁତ ନିଷ୍ଠୁର, କ'ଣ ପାଇଁ ଏମିତି କାହା ସହିତ କରନ୍ତି କି? ତାଙ୍କ ବୟସ ବା କେତେ ହେଇଥିବ, କିନ୍ତୁ ସିଏ ଦୁନିଆ ବିଷୟରେ ଜାଣିବା ପୂର୍ବରୁ ଦୁନିଆ ହିଁ ଛାଡ଼ିଦେଲେ। ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା, କିଏ ଜାଣେ କାହାର କେତେବେଳେ ବେଳା ଆସିବ ଆଉ ସେ ଚାଲିଯିବ। ମୁଁ ଏବେ ଘରେ ପହଞ୍ଚିକି ଫ୍ରେଶ୍ ହେଇକି ଖାଇବାକୁ ବସିଲି। ଆଉ ଖାଇବାରେ ପଖାଳ, ଶାଗ ଭଜା ଆଉ ଆଳୁ ଛୁଙ୍କ ହେଇଥିଲା, ଆଉ ତା ସାଙ୍ଗକୁ ଆଳୁ ବୁଟ ତରକାରୀ ହେଇଥିଲା। ଆଉ ବାପା ବି ଦହିବରା ନେଇକି ଆସିଥିଲେ। ଆଉ ମୁଁ ତ ଖାଉଛି, ଆଉ ଆପଣମାନେ ବି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।